ଗାଇଜ, ଗୋଟେ ବଢିଆ ଦୃଶ୍ୟ। ଜେଜେ ଖରାରେ ଯାଇଥିଲେ ଶୋଇବା ପାଇଁ ଛାତ ଉପରକୁ, ଏଠି ତାଙ୍କୁ କିଏ କବାଟ ଦେଇ ଦେଇ ପଳେଇଛି। ଆଜି ମୁଁ ଖୋଲିଥାନ୍ତିନି ଏଇ ରୁମ୍ ଭିତରେ। ଚାଲନ୍ତୁ ଦେଖିବା, ଗୋଟେ ବଢିଆ ଷ୍ଟାଇଲର ନୂଆ ପ୍ରକାରର ପିଠା ହେଉଛି, ଫୁଲ ପିଠା। ଦେଖନ୍ତୁ, ଏଇଠି ଫୁଲ ପିଠା ତିଆରି ହେଉଛି। ଏଇଟା ତିଆରି ହେଇଛି ମଇଦା ଆଉ ଗରମ ପାଣିରେ ଚୁନା ପଡ଼ିକି, ଚାଉଳ ଚୁନା, ଚିନି ବି ପଡ଼ିଛି। ଦେ ମା, ଲୁଣ ପଡ଼ିଛି କି? ଆଉ କଳା ଜିରା ପଡ଼ିକି ଏଇଟା ଗୋଟେ ଫ୍ରେମ୍ ଅଛି, ଯାହାଦ୍ୱାରା ସେ ରଙ୍ଗ ଫୁଲ ରଙ୍ଗ ହେଉଛି।
ଇଏ କହିବ ମତେ ଦିଅ, ସିଏ କହିବ ମତେ ଦିଅ।
ଦେଖାନି ସେ ଫ୍ରେମ୍ଟା। ଦେଖନ୍ତୁ, ଏଇଟା ଗୋଟେ ଫ୍ରେମ୍, ଫୁଲ ରଙ୍ଗ ଡିଜାଇନରେ ହେଇଛି। ତାକୁ ଏ ରଙ୍ଗ ବୁଡ଼େଇକି ତାପରେ ନେଇ ଗରମ ତେଲରେ ଏ ରଙ୍ଗ ପକେଇଲେ ସେଇ ରଙ୍ଗ ଫୁଲ ରଙ୍ଗ ପିଠା ହେଇଯିବ। ଏଇଠି କରିକି ଆଗତୁରା ରଖା ହେଇଛି ଏତିକି, ଆହୁରି ଏତିକି ହବ। ଏଇଟା ମୁଁ ଖାଇକି ଆପଣମାନଙ୍କୁ ଦେଖାଉଛି।
ମୋର ଭିଡିଓ ନେଇଯା, ମତେ ନେଇଯା, କିଛି ନାହିଁ ମାକୁ।
ପୁରା କଡ଼କଡ଼ିଆ, କିନ୍ତୁ ମିଠା ଲାଗୁନି। ଦ୍ୱିପହର ଖାଇବାରେ ହେଇଛି ଆମର ଭାତ, ଗରମ ଭାତ, କାବିଲି ବୁଟ ଚଣା ଯେଉଁ ତାକେ ଆଳୁ ପକେଇକି ଝୋଳ। ଏଇଟା ମା କି ଶାଗ ଲୋ? କୁଶଳା ଶାଗ। କିସ ପକେଇକି କରୁଛ?
ଶାଗ, ବଢି, ବିଲାତି, ଆଳୁ, ବାଇଗଣ, ଘାଣ୍ଟ।
ବାଇଗଣୀ ତାଙ୍କର ସବୁ ବଢ଼ା ହେଇଛି। ସେ କେହି ଖାଇବେନି କହୁଛନ୍ତି ଆଜି, ତ ମୁଁ ଏକୁଟିଆ ଖାଇଦେଲି। ଏଇଠି ଠିଆ ହେଇଛନ୍ତି ଯେହେତୁ ଏବେ କଲେଜରୁ ଆସିଲେ। ଯେହେତୁ ଆମର ନୂଆ ବର୍ଷ ପାଇଁ ଆଗତୁରା ଫିଷ୍ଟ ହେଉଛି, ତ ସେଥିପାଇଁ ଏଠି ମଟରକୁ ଫାଷ୍ଟ ପକେଇଦେବା ପାଣିରେ, କାବିଲି ବୁଟ। ଦେଖନ୍ତୁ, ହଁ, ଏଇଠି ଏଇ
ସବୁ ଢାଳିଦେବୁ।
ସେଇଭଳି ଗୋଟେ ରାତିର ଖାଇଲେନି ନା, ସବୁବେଳେ ଦିନ ସକାଳୁ ସନ୍ଧ୍ୟା ତଳେ ପଡ଼ିଲା କିଛି ଦେଖ କେଠି ପଡ଼ିଥିବ।
ପଡ଼ିନି, ପଡ଼ିନି, ପଡ଼ିନି ଲୋ କିଛି, ପାଣି ତ ପଡ଼ିଛି।
ହବ ଛୋଲେ ଆଉ ପୁରୀ।
ଛୋଲେ।
ଆମର ଆଜି ଫିଷ୍ଟ ହେଉଛି ନୂଆ ବର୍ଷ ପୂର୍ବରୁ। ଯେହେତୁ ଆମର ନୂଆ ବର୍ଷ ପୂର୍ବରୁ ଗୋଟେ ଗୋଟେ ଛୋଟ ଛୋଟ ଫିଷ୍ଟ ହୁଏ, ସେଥିପାଇଁ ଆଉ ପାଣି ଢାଳିବା ପାଇଁ ଅଟୋରେ ବାଲ୍ଟି ନେଇ ଆସିଛନ୍ତି। କାକି ନ ହେଇଥିଲେ ଆମର ଆଜି କିଛି ହେଇପାରିନଥାନ୍ତା। ଇଏ ଖାଲି ବସିଛନ୍ତି ବଡ଼ ଭଉଣୀ ନାଁରେ, ଖାଲି ବସି ମୋବାଇଲ ଚଲେଇବା ଛଡ଼ା ଆଉ କିଛି ନୁହେଁ। ତୁ କିସ କରୁଛୁ ସେପଡ଼ା? ଆମର ଯାହା ବି ହେଲେ ଟିକେ ହେଲେ ବି ବହୁତ ଖୁସି। ଆମର ଅଟା ଦଳା ଦଳି ସରିଯାଇଛି ଫାଇନାଲି। ଏଠି ଅଦା ଛଡ଼ା ଚାଲିଛି। ମାଉନ ଦେଇ ଏଠି ଆଳୁ କାଟୁଛନ୍ତି। କହିଲା, ଏ ମୁଁ ଯାଉଛି ଗୋଟେ ଧରିନିଏ, ନହେଲେ କହିବେ କାମ କରୁନାହିଁ। ଏଇ ଯୋଉ ଧରିନେଲା। ହ୍ୟାଲୋ ଗାଇଜ୍, ଦେଖନ୍ତୁ ଏଇଠି ଆମର ପୁରୀ ଦଳା ଦଳି ସରିଯାଇଥିଲା, ଏବେ ଗୁଲି ଚାଲିଛି। ମାଉନ ଦେଇ ଏଠି ବାସନ ମାଜୁଛନ୍ତି, ଆଳୁ କାଟିକି ଛଡ଼େଇକି ଧୋଉଛନ୍ତି। ଆମର ଆହୁରି 15ଟା ଛୁଆ ଅଛନ୍ତି, କିନ୍ତୁ ସବୁ ଆବସେଣ୍ଟ ଅଛନ୍ତି ଆହୁରି।
ଖାଲି ଖାଇଲା ବେଳେ ଦେଖାଦେବେ।
ନା ନା, ସବୁ ଆସିଛି। ଯେହେତୁ ପୁଅ ଛୁଆ ଟିକେ ଅଧିକା ଅଛନ୍ତି, ସିଏ କର୍ମକୁଢି, ଏଇ ସରି କର୍ମକୁଢିଆ ଆଡା, ସେ କରିବେନି କିଛି କାମ, ସେଥିପାଇଁ ଆମେ ସବୁ ବସିକି କରୁଛେ। ଆହୁରି ବି ଝିଅ ଛୁଆ ଅଛନ୍ତି, ତାଙ୍କର ଟିକେ ମିଟିଂ କାମ। ଆଉ ଜଣେ ଯାଇଛନ୍ତି ସେଞ୍ଚୁରିଆନ ୟୁନିଭର୍ସିଟି
ପାଠ ପଢେଇବା ପାଇଁ।
ସେ ବହୁତ ମିସ୍ କରୁଛନ୍ତି। ଆଉ ଭିଡିଓ କଲଟା କରତେ କହୁଥିଲା, ମୁଁ କରୁନାହିଁ।
ହଉ, ଏଥର
ଦେଖନ୍ତୁ, ଧୀରେ ଧୀରେ ଗୋଟେ ଗୋଟେ ମେମ୍ବର ବଢୁଛନ୍ତି। ସେଇ ତ ଆମେ ଚାରି ଜଣ ଝିଅ, ଆଉ କିଏ କାହିଁ ଭଲ ହବ। ଦେଖନ୍ତୁ, ପୁଅ ଛୁଆ ଭିତରେ ଜଣେ କାମିକା ପୁଅ ଆସିକି ପହଞ୍ଚିଗଲେ। ହଁ, ଆଣ ବେଲି ବଡି।
କିଏ ଗୋଟେ କହୁଥିଲା କଣ ତମର ଗୋଟେ ଟିମ୍ ଅଛି ବୋଧେ?
ହଁ, ଗ୍ୟାଙ୍ଗ। ମୁଁ କହିଲି ଛୁରୀ ବାଡି ଗ୍ୟାଙ୍ଗ।
ଗଭର୍ଣ୍ଣମେଣ୍ଟର ଏଇ ଯୋଉ ଯାଇଥିଲ କେଇଠି କଣ ତାଳପଦା।
ମୋର ତାଳପଦା ଭିଡିଓଟା କିନ୍ତୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ବହୁତ ସାରା କମେଣ୍ଟ ବି।
କହିଛି, ମୁଁ ଭାବିଥିଲି ଆମେ ଏଇଠି କହିଲେ
70 କେ ପାଖାପାଖି ଗଲାଣି।
ତାଳପଦାରେ କେହି କମେଣ୍ଟ କରିବେନି, ଦେଖିଲା ବେଳକୁ ସମସ୍ତେ କମେଣ୍ଟ କରିଥିଲେ। ଯାହା ହଉ, ଯେହେତୁ ଭାତ ତରକାରୀ ହେଇଥାନ୍ତା ଆଉ କେହି କରିପାରିବେନି, ଶିଖିନାହାନ୍ତି ଏତେ, ଆଉ ସେଥିପାଇଁ ଇଏ କହିଲା ମୁଁ କରିପାରିବିନି, ମତେ ଶୀତ ଲାଗୁଛି।
କିଛି କାମ କରିନାହିଁ, ବସିଛି ଧରିକି।
ଏ, ମୁଁ ଏଇଟା କିଏ ବେଲୁଛି, ଦଳୁଛି କରୁଛି।
ବେଲୁଛି।
ସିଏ ନିଜେ ଜାଣିପାରୁନି।
ବେଲି ଦଳିଥିଲି ମୁଁ, ସେ ବେଲୁଛି।
ଗୁଲି କରୁଛି ନା?
ଆମେ କିସ କରୁଛୁ?
ସେ ମୁଁ କାମ କରୁନି କହୁଛୁ।
ତୁ ଗୋଟେ କଲା ବେଳକୁ ଆମେ ନହେଲେ ଦିଟା କରୁଛେ, କିଛି ଏକ୍ସଟ୍ରା।
ଯା ହଉ, ସେତିକି ଢେର।
ସେଇଥିରେ ସେ କାମ କରୁଛି।
ଆସିଲେ ଦେଖନ୍ତୁ ନା ପାକୁଳୁ, କିନ୍ତୁ ସତରେ ତାର କାମ କରତେ ଇଚ୍ଛା ନା।
ହଁ, ପାଠଟା ଛାଡି।
ହଁ, ଯା ହଉ, ତାର କାମ କରତେ ଇଚ୍ଛା। ଆମ ଗେଲୁ କହ, ମୋ ମା କହିବେ ଯଦି ଟିକେ ପାଣି
ହେଇ ସେ ବା ଦିଟା ପଛରେ ହେଇଛନ୍ତି ସେଇ ଯୋଗୁରୁ।
ଆମ ଗେଲୁ ବି ଖାଲି କାମ। ମାନେ ସେ ସେଦିନ ଇଏ ଶୋଇଛନ୍ତି ପଢୁଆ ଅଷ୍ଟମୀ ଦିନ, ସିଏ ଯାଇକି ଗଛରେ ପାଣି ଦଉଛି।
ହଁ, ଦିଅନ୍ତାନି, ଖାଇଅଛି ସେ ପରିବା ଗୁଡା।
ତୁ ମୋ ପାଟିରେ
ହେଇ, ତାରି କଥା ଦେଖଉଛି ଏଇ ଖାଲି ଟିଭିର।
କିସ?
ହେଇ।
ହ୍ୟୁମାନ ସାଗର କଥା।
ହ୍ୟୁମାନ ସାଗର କଥା।
ହଁ ଲୋ, ଏବେ ଯାଏ ବି ଦେଖୁଛି, ମନ୍ତ୍ରୀ ମରିଗଲେ ଦେଖାଏ ନା।
ହଁ, ସେଇ ଯେ କହୁଥିଲା।
ଗମ୍ଭୀର ଥିଲେ।
ଚକୁଳିଆ।
ଭିଡିଓରେ କହୁଛନ୍ତି। ନା, ସେଟା ମାଉସୀ ଘରୁ ଯାଇଛି। ଏଇ ସେଇଠି ପୁରୀ ବେଲା ଚାଲିଛି, ମାଉନା ଦେଇ ଆଉ ଛୁଆ ଏଠି ବେଲା ଚଲେଇଛନ୍ତି, ଗୁଲି ବି ଏଠି ହଉଛି, ପୁଅ ଏଠି ଗୁଲି କରୁଛି। ଏଠି କାବିଲି ବୁଟ ସିଝା ଚାଲିଛି। ପ୍ରେସର ହେଲାନି କିଲୋ?
ହଁ, ବୁଟେ ବସେଇକି ବାହାର ନେଇଛି ନା ବସେଇ।
ହଁ, ଥାଉ ଥାଉ, ଏବେ କାହିଁ ଖୋଲୁଛ? ଏଠି ଦେଖିବା ଚାଲନ୍ତୁ, ପୁରୀ ଛଣା ହଉଛି ଚୁଲିରେ, ଦେଶୀ ଷ୍ଟାଇଲରେ ଛଣା ଚାଲିଛି। ଫୁଲୁଛି ନା? ଓ, ପେପର ଭିଡ଼ି ହଉଛି। କିଏ କାକି?
ପୁଅକୁ ଦେ। କାଢିକି ପକା ନେଇ ଲୋକ।
ଦେଖନ୍ତୁ, ଇଏ ଜରି ଚିରିକି ଲାଷ୍ଟର ଇଏ କଲେ। ଏଠି ଆଳୁ ଅଛି, ଆଳୁ ସିଝା ହବ। ଆଳୁ ସିଝିବା ପାଇଁ ବସିଗଲା ଫାଇନାଲି। ଇଏ ହଲୁଛି କିସ ପାଇଁ ଏ ରଙ୍ଗ ପାମ୍ପଡ଼ ଫୁଲିଆ। ଏଇ ପାମ୍ପଡ଼ଟା ବହୁତ ଭଲ ଲାଗେ, ଏଇ ପାମ୍ପଡ଼ଟା ନେଇ ଆସିଛି ବଜେଟ୍ କମରେ।
କାଗଜ ରଖ।
ଆଉ ବନ୍ଦ କରିଦିଅ।
ତେଲ ଗରମ ହେଲା ଜଲ୍ଦି।
ବନ୍ଦ କରିଦିଅ ଏଇଠି। ଦେଖନ୍ତୁ, ଇଏ ଏଠି ଧିନିକେ ଆସିଲେ ପୁରୀ, ଏବେ ଛଙ୍କା ହବା ପାଇଁ ହେଟିକି ନିଆଯିବ ଚୁଲି ପାଖକୁ। ରମ୍ପାଣିଆ ରଙ୍ଗ ଯାଉଛନ୍ତି, ରମ୍ପାଣିଆ ହବ ଏଠି। ଇଏ ଖରକା ଫରକା ଲାଗିଗଲେ ସଫା ସଫିରେ। ଇଏ କାହିଁକି ଏଠି ରାଉ ରାଉ ହଉଛି ଲୋ? ଖରକି ଦେ, ପୁରା ସଫା କରିଦେ, ତଳେ ସେ ରଙ୍ଗ ସବୁ ବସି ପଡି। ତଳେ ବି ଖାଇଦେଲେ ହବ। ହେ ପଟିଆ ଅଛି। ହେଲେ ପୁରୀ ଛଣାଛଣି ସରିଗଲାଣି।
ଦିଟା ଦିଟା।
ତାପରେ ଏବେ ପାମ୍ପଡ଼ ଛଣାଯିବ। ବାବା, କି ଧୂଆଁରେ!
ଏଇ କାଠଟା।
ଗଡ଼ି ପଡିଲା, ଗଡ଼ି ପଡିଲା, ଗଡ଼ି ପଡିଲା, ଗଡ଼ି ପଡିଲା, ଗଡ଼ି ପଡିଲା।
ଦୁନିଆ ମାଣ୍ଡିଲେଣି ସବୁ।
ହଉ, ସେ ଦିଟା କୁକୁର ଦେଇଦେ, ସେ ଦିଟା କୁକୁର ଦେଇଦେ। ଦିଟା ଦିଟା ହେଇଲୋ, ସେଟା ରଖିଦେ, ସେଟା ରଖିଦେ।
ହଁ।
ତୁ ଆଳୁଆ। ଫାଇନାଲି ଏବେ ପାମ୍ପଡ଼ ଛଣାଗଲା। ଆଉ ଟିକେ ଫୁଲିଗଲ।
ରଖିଦଉଛି, ସେଠୁ ନବୁ। ଆଉ ଗୋଟେ ଗୋଟେ ରଖିଦେଇ ଥାଳିରେ ନବୁ।
ହଁ, ସେଇଆ କର, ଫିଙ୍ଗିବୁନି।
ତ ଦେଖିବା ସମସ୍ତଙ୍କ ହାଲଚାଲ କେମିତି କ'ଣ। ଫାୟାର ଖେଳୁଛନ୍ତି ଦି କଡ଼ ଦି ମୁଣ୍ଡି।
ମୋବାଇଲ ଧରି ବସିଛନ୍ତି।
ଆଙ୍କୁ ଶୀତ ଲାଗୁନି, ଆଙ୍କୁ ଶୀତ ଲାଗୁଛି। ଦେଖୁନାହାନ୍ତି ବଡି ବିଲ୍ଡର। ଦେଖନ୍ତୁ, ଏବେ ଆମର ତରକାରୀ ଫାଇନାଲି ବସା ବସି ଉପରେ। ଇଏ କ'ଣ କହୁଛନ୍ତି, ଆଙ୍କ ମନ୍ତବ୍ୟ ଟିକେ ଶୁଣନ୍ତୁ। ଖାଲି ତ ସେଇ ଦାନ୍ତ ନିମ୍ପୁଡ଼ା ଶୁଖିନି।
କହୁଛି ନିଫୁଡେଇ ଦଉଛୁ ମା। କିଛି ଗୋଟେ ପକେଇଥିବୁ, ଇଫେକ୍ଟ ପକେଇଥିବୁ।
ଇଏ ବୋଲି କୁକୁର ଭଳିଆ ତା ପାଖରୁ ଛଡେଇ ଦେଇ ଯାଉଛି। କିସ କହିମି, ଇଏ ଛୁଆ ଦୌଡ଼ିକି ରାତିରେ ଚାଲି ଯାଇଛି ଖାଇବା। ଅପମାନ, ଘୋର ଅପମାନ। ଦେଖନ୍ତୁ, ଏଇ ହୁଡିଟା ଆଣିଥିଲେ କିଛି କହିବେ ଆପଣ?
ହାଏ।
କିସ ଖାଇଥିବେ?
ଭାଇ ଆଣିଥିଲା ଚିକେନ ପକୋଡ଼ା ଖାଇକି।
ହଁ, ଆଉ?
ଭାଇ ଆସିଥିଲା ବାହାଘର।
ରୁହ, ହାତ ପଛରେ।
ଆସିବ।
ହଁ, ସାବଧାନ ସାବଧାନ, ଠିଆ ହୁଅ, ସାବଧାନ।
ରିସେପସନରେ ଆସିବ।
ତାପରେ ଏ ପୁରା ପକେଟ ପକେଟରେ ହାତ ଦେଇକି, ହଁ, ଏବେ କୁହ।
ରିସେପସନ ଦିନ ଭାଇ ଆସିବ। ଯିବା ଆମେ ରିସେପସନ ଖାଇତେ।
ରିସେପସନ ଆଇଟମ କିସ ହବ?
ଚିକେନ ପକୋଡ଼ା।
କହୁନୁ, ମାଙ୍କଡ ମାଙ୍କଡ ତ ବର।
ଅଣ୍ଡା ମାଙ୍କଡ ମୋ ବର। ମିଟୁ।
ଫାଇନାଲି ଆମର ଷ୍ଟିଲ କଂସା ଥାଳି ବଣ୍ଟା ହେଇଗଲା, ବଣ୍ଟା। ଲୋ ବାବା, ଇଏ ତ ସୁନା ଥାଳିର ଖାଇଲେଣି। ଆପଣ କଣ ମୌନ ବ୍ରତ କରିଛନ୍ତି ତମ ଭଉଣୀ ଆସିନାହିଁ ବୋଲି? ଦିନ ଆଇଲୁନି ତାକୁ। ଏଇଠି ଅଧିକ ଷ୍ଟାଇଲ ମାରିଛନ୍ତି, ଥାଳି ଆଣିନାହାନ୍ତି ସେଇ ଯୁଗୁରୁ। ସିଧା ବସ, ସିଧା ଝିଅ, ତାକୁ ସିଧା କରିଦେଲ, ଜାଣିପାରୁନି। ଆଙ୍କର ଚୁଟି କଟା ହଉଥିଲା, ଦେଖିଥିବେ, ଇଏ ବ୍ୟୁଟି ପାର୍ଲର ଖୋଲିଥିଲେ। ଥାଳିଟା ରଖ।
ମୁଁ ଏକୁଟିଆ କଣ ଯିବି? ଭାବୁଛି କୁକୁର ନାହିଁ, ମୁଁ ଜାଣିନାହିଁ କି ଏଇଠି।
କଲ୍ କର ତୁ। ଇଏ ପରା କହୁଥିଲା ଭାଇ ଆସିବ। କହୁଛ କିସ କହୁଛ? ସାଣ୍ଡୁକା ବେ, ତୋ ମାକୁ ଦେ, ତୋ ଭାଇ ନେଇ ନେଇଯିବ। ହେଲେ ପାମ୍ପଡ଼ର ପୁରୀ ତରକାରୀ କାଇଁ ଏ? ହେଇଅ ହେଇଅ, କେମିତି ହେଇଛି ତରକାରୀ?
ଭଲ।
ତରକାରୀ କେରମ ହେଇଛି?
ବଢିଆ, ପୁରା ଟେଷ୍ଟି, ବ୍ୟୁଟିଫୁଲ।
ଆପଣ ଖୁସି ତ? କିସ ଭିଡିଓ ନା ତୁ ଦେଖିବୁ ହେଲା।
ନବୁ ନା?
ଆଉ ଦେମି କହୁଛୁ ପରା ଦିଟା। ହଉ, ଦିଆ ହବ, ଦିଆ ହବ, ସଫିସିଏଣ୍ଟ। ଏଇ, ତୁ ତ ଖାଇପାରୁନା, ଆଇଲୁ କାହିଁକି ଏ? ତାକୁ ଗୋଟେ କାମ ପାଇଁ ଡାକୁଛି, ସିଏ ଏଠି ଖାଇବା ଚଲେଇଛି। ହଁ ବି ବନ୍ଦ କରିଦେ। ଗରମରେ ଏଠି ଫ୍ୟାନ୍ ଦେଇ ଦେଇଛନ୍ତି ସେଇ ଥଣ୍ଡାର।
ଲାଷ୍ଟରେ ତମେ ଖାଉଛ, ଆଉ କେହି ନାହାନ୍ତି। ସେଇଥିରୁ ବେଲା, ହାଣ୍ଡି, ଆଟିକା ସବୁ ଧରିକି ବସିଗଲେ।
ଆଉ ଦି ଜଣ ଆସିବେ।
ପାମ୍ପୁଡ଼ ଗୋଟେ ମତେ ଦିଅ। ଦେଖନ୍ତୁ, ଇଏ ତରକାରୀରେ ଲଙ୍କା ଦଳି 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 ଖାଇଲେ, ଆଚାର ବି। ଚାଲନ୍ତୁ ଦେଖିବା।
ଦେଇ ଆଚାର ଲୋ।
ଦେଖନ୍ତୁ, ଇଏ ପାଞ୍ଚ ଜଣ ନିରାମିଷ, ଆମେ ଖାଇଛେ ଚିକେନ, ଆମେ ଖାଇଛେ ଚିକେନ।
ନେବେ ଦି ଜଣ।
ଦେଖନ୍ତୁ ଦେଖନ୍ତୁ, ପୁରା ଲଙ୍କା ଉଠିଗଲା, ଲଙ୍କା ଉଠିଗଲା। ଏଇ ବ୍ୟକ୍ତିଙ୍କର ଲଙ୍କା ଉଠିଗଲା। ଆଙ୍କୁ ତ ଜାଣିଥିବେ, ଲଙ୍କା ଦଳି ଦେଇକି ଆଚାର ଖାଉଛନ୍ତି, ଲଙ୍କା ଦଳି ଦେଇକି ଆଚାର ଖାଉଛନ୍ତି। ଇଏ ତ କଜିଆ ଗାଡ଼ି, ଆଉ ଆପଣଙ୍କର ଫେଭରାଇଟ୍ କଜିଆ ଗାଡ଼ି। ସକାଳୁ ଲାଗିଥିଲେ ବାସ୍, ତାପରେ କଥା ଚାଲିଛି।
ମା, ପାଟି ଚୁପ୍ କର। ଆକୁ ତ ବେଶୀ ଶୀତ ଲାଗୁଛି। ବାହାରେ ଲାଗୁଛି, ଘର ଭିତରେ ଲାଗୁଛି ସୁଧୁ ଶୀତ। ମୋ ମାଉସୀ ପଚାରିନି।
ଖାଉନା, ତମ ଥାଳି ତ ଏଇଠି ଅଛି।
ବନ୍ଦ
ଏଇଟାକୁ।